ନିୟନ୍ତା ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ସାରା ଦୁନିଆରେ ପାଳନ କରାଯାଉଛି। ଏମିତିରେ ଓଡ଼ିଶାର ହରିହର କ୍ଷେତ୍ର ଭାବେ ପ୍ରସିଦ୍ଧ ଲାଭ କରିଥିବା ମାହାଳ ଜଗନ୍ନାଥ ମନ୍ଦିର ମଧ୍ୟ ବାଦ୍ ପଡ଼ିନାହିଁ। ଚଳିତ ବର୍ଷ ଏଠାରେ ମହା ଆଡ଼ମ୍ବରରେ ପାଳନ କରାଯାଇଛି ଚତୁର୍ଦ୍ଧାମୂର୍ତ୍ତିଙ୍କର ନବଦିନାତ୍ମକ ଘୋଷଯାତ୍ରା। ଆସନ୍ତୁ ଜାଣିବା ଏହି ମନ୍ଦିର ସହ ଜଡ଼ିତ କିମ୍ବଦନ୍ତୀ ସମ୍ପର୍କରେ। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ମାହାଳ ହରିହର କ୍ଷେତ୍ରରେ ଅବସ୍ଥାନ ହୋଇଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ଏହି କ୍ଷେତ୍ର ଗରଦପୁର ବ୍ଲକ ଶେଷ ସୀମାରେ ଥିଲେ ମଧ୍ୟ ଏହା ମାର୍ଶାଘାଇ ବ୍ଲକ ଓ ଡେରାବିଶ ବ୍ଲକର ସୀମାକୁ ସଂଯୋଗ କରୁଛି। ତେବେ ପ୍ରତିଦିନ ଏହିଠାରେ ହଜାର ହଜାର ଭକ୍ତଙ୍କର ସମାଗମ ହୋଇଥାଏ। ଏହି କ୍ଷେତ୍ରରେ ବ୍ରତ ଉପନୟଠୁ ଆରମ୍ଭ କରି ବହୁ ଧାର୍ମିକ କାର୍ଯ୍ୟ ମଧ୍ୟ ଅନୁଷ୍ଠିତ ହୋଇଥାଏ।
ଏ ଦୋଳାୟମାନ ସ୍ଥିତି ଦିବ୍ୟ ଶୋଭାର ଆଧାର।
ପୂର୍ବଜମାନଙ୍କ କହିବା କଥା, ଏହିଠାରେ ଅନେକ ମାହାଳ ଗଛ ଥିବାରୁ ଏହାର ନାଁ ମାହାଳ ହୋଇଛି। ସେବେଠାରୁ ଏହିଠାରେ ମହାପ୍ରଭୁଙ୍କ ବାହନ ପକ୍ଷୀ ଗରୁଡ଼ ଏହିଠାରେ ପୂଜା ପାଇ ଆସୁଥିଲେ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏକ ଅଲୌକିକ ଲୀଳା ଏହିଠାରେ ହେବ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ମାଳିକାରେ ଲେଖିଥିଲେ। ଏହା ସହ ପୁଣ୍ୟତୋୟା ଚିତ୍ରୋତ୍ପଳା ନଦୀ କୂଳରୁ ଏହା ଆରମ୍ଭ ହେବ ବୋଲି କୁହାଯାଇଥିଲା, ଯାହାକି ସାରା ବିଶ୍ୱରେ ବ୍ୟାପିବ ବୋଲି ମାଳିକାରେ ବର୍ଣ୍ଣିତ ଅଛି। କ୍ଷେତ୍ରାଧିପତି ମହାପ୍ରଭୁଙ୍କ ପ୍ରଥମ ଦାରୁ ଚିତ୍ରୋତ୍ପଳା ନଦୀକୂଳ ପୁନ୍ଦାଳଠାରୁ ହିଁ ମିଳିଥିଲା। ଚେତନା ନିର୍ଘଣ୍ଟରେ ମହାପୁରୁଷ ଏହାକୁ ବର୍ଣ୍ଣନା କରିଛନ୍ତି। ଆଶ୍ଚର୍ଯ୍ୟର କଥା, 1996 ମସିହାରେ ନବକଳେବର ସମୟରେ ଏହି କ୍ଷେତ୍ରରେ ଦାରୁବ୍ରହ୍ମଙ୍କ ଛୋଟ ଛୋଟ ବିଗ୍ରହମାନଙ୍କୁ ପ୍ରତିଷ୍ଠା କରାଗଲା। ଶ୍ରୀକ୍ଷେତ୍ର ନିୟମ ଅନୁସାରେ ଶ୍ରୀଜଗନ୍ନାଥ ସଂସ୍କୃତିର ସ୍ଥାପନା ହେଲା। 1997 ମସିହାରେ ଓଡ଼ିଶା ଚାରଣ ଗୋଷ୍ଠୀ ତରଫରୁ ଏହି କ୍ଷେତ୍ରରେ ଏକ ବିରାଟ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା ଆଉ ମହାଯଜ୍ଞର ଆୟୋଜନ ମଧ୍ୟ କରାଯାଇଥିଲା। ଯଜ୍ଞର ପୂର୍ଣ୍ଣାହୁତି ଦିନ ଏହି ମନ୍ଦିର ନିର୍ମାଣ ପାଇଁ ଶିଳାନ୍ୟାସ କରାଗଲା। ଶ୍ରୀମନ୍ଦିର ପରି ଅବିକଳ ମନ୍ଦିର ଏହିଠାରେ ନିର୍ମାଣ କରାଗଲା। ସେବେଠାରୁ ଏହି ମନ୍ଦିରରେ ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି ପୂଜା ପାଉଛନ୍ତି। ଏହି କ୍ଷେତ୍ରରେ କାହିଁ କେଉଁ କାଳରୁ ରହିଆସିଥିବା ବଟବୃକ୍ଷ କଳ୍ପବଟ ନାମରେ ପୂଜା ପାଉଛନ୍ତି। ସେବେଠାରୁ ପୁରୀ ଶ୍ରୀମନ୍ଦିର ନୀତିକାନ୍ତି ଅନୁସାରେ ଏଠାରେ ପୂଜାର୍ଚ୍ଚନା କରାଯାଉଛି। ନେତବନ୍ଧାରୁ ଆରମ୍ଭ କରି ରଥଯାତ୍ରା ପର୍ଯ୍ୟନ୍ତ ସବୁକିଛି ସେହି ଧାରାରେ କରାଯାଏ। 2015 ମସିହାରେ ଏହି ଚତୁର୍ଦ୍ଧା ମୂର୍ତ୍ତିମାନଙ୍କର ନବକଳେବର ହୋଇଥିଲା।
2 ବର୍ଷ ବ୍ୟବଧାନ ପରେ ମାହାଳରେ ପୁଣି ରଥଯାତ୍ରା ଏ ବର୍ଷ ଅନୁଷ୍ଠିତ ହେବ, ତ ଲୋକଙ୍କ ଭିତରେ ଉତ୍ସାହ ଦେଖାଦେଇଛି। ତ ନୂତନ ଭାବେ ଆମର ତିନୋଟି ରଥ ଏ ବର୍ଷ ତିଆରି ହେଇଛି। ଆମ ପ୍ରଶାସନିକ ସ୍ତରରେ ଆମେ ଗୋଟେ କୋଅର୍ଡ଼ିନେସନ୍ ମିଟିଂ କରିଥିଲୁ ଆଉ ଡିଫରେଣ୍ଟ ଲାଇନ୍ ଡିପାର୍ଟମେଣ୍ଟମାନଙ୍କୁ କେମିତି ସୁରୁଖୁରୁରେ ରଥଯାତ୍ରା ହେଇପାରିବ ସେ ବିଷୟରେ ନିର୍ଦ୍ଦେଶ ଦିଆଯାଇଥିଲା। ଯେମିତିକି ଆପଣ ଦେଖିବେ, ଉପସ୍ଥିତ ଅଛନ୍ତି ଏଠି ଆମର ପୋଲିସ ଭାଇମାନେ ବି ଉପସ୍ଥିତ ଅଛନ୍ତି ଆଉ ଶାନ୍ତି ଶୃଙ୍ଖଳା ସହିତ ସବୁ ଜିନିଷ ଚାଲିଛି।
ନର୍ମାଲି ଏଇ ଜାଗାକୁ ହରିହର କ୍ଷେତ୍ର ଭାବରେ ଆମେ ପରିଚିତ ଲାଭ କରିଛି। ଏଇ କ୍ଷେତ୍ରଟି ହରିହର କ୍ଷେତ୍ର ଆଉ ଏଠାରେ ସ୍ପେଶାଲିଟି ହେଉଛି ଆପଣଙ୍କର କାମ୍ପିଲ୍ୟବାସିନୀ ମା ସୁଭଦ୍ରାଙ୍କର ରଥକୁ ନାରୀମାନେ ତଥା ମହିଳାମାନେ ଟାଣିଥାନ୍ତି ଏବଂ ବିଗତ 2 ବର୍ଷ ହେଲାଣି ଯେଉଁ କରାଳ ପରିସ୍ଥିତିରେ କରୋନାକୁ ଆମେ ସମ୍ମୁଖୀନ କରି କରି ଆସୁଛୁ, ମା କାମ୍ପିଲ୍ୟବାସିନୀଙ୍କ ଦୟାରୁ ଆମେ ରକ୍ଷା ପାଇଛୁ ଏବଂ 2 ବର୍ଷ ପରେ ଆମେ ସୁଯୋଗ ପାଇଛୁ କି ଆମେ ତାଙ୍କର ରଥ ଟାଣିପାରିବୁ। ଏହା ଦେଖିକି ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି କି ମାଙ୍କର ରଥକୁ ମୁଁ ଟାଣିପାରିବି ଏବଂ ତାଙ୍କର ଆଶୀର୍ବାଦ ଲାଭ କରିପାରିବି। ଜୟ ଜଗନ୍ନାଥ।
ଆଜି ଜଗତର ନାଥ ଜଗନ୍ନାଥଙ୍କର ଆଜି ଘୋଷଯାତ୍ରା। ଆଜି ଏ ବଡ଼ଦାଣ୍ଡ ଲୋକାରଣ୍ୟ ସମସ୍ତଙ୍କର ସେଇ ଗୋଟାଏ କଥା, କେମିତି କାଳିଆର ରଥଯାତ୍ରା ହେବ, କେମିତି ରଥ ଏ ରଥଦାଣ୍ଡରେ ଗଡ଼ିବ। ସମସ୍ତେ ଏକ ସ୍ୱରରେ ସେଇ ମହାପ୍ରଭୁ ଜଗନ୍ନାଥଙ୍କୁ ଡାକୁଛନ୍ତି। ଆଜି ପ୍ରଭୁଙ୍କର କୃପା ହେଇଛି, ଏ ଜନସମୁଦ୍ର ଭିତରେ ମହାପ୍ରଭୁ ଜଗନ୍ନାଥ ଆଜି ବିଦ୍ୟମାନ ହେଇଛନ୍ତି, ରଥାରୂଢ଼ ହେଇଛନ୍ତି। ତେଣୁ ସମସ୍ତଙ୍କ ମନରେ, ଦୈତାପତି ସହ ଭକ୍ତମାନଙ୍କ ମନରେ ଆନନ୍ଦ ଉଛୁଳି ପଡ଼ୁଛି। ବୋଲ ଆନନ୍ଦ କବାର।
ତେବେ ଗତ 2 ବର୍ଷ ହେଲା ମହାମାରୀ କୋଭିଡ ପାଇଁ ମନ୍ଦିର ଭିତର ବେଢ଼ାରେ ଛୋଟ ଛୋଟ ରଥ କରାଯାଇ ବିଧି ରକ୍ଷା କରାଯାଇଥିଲା। ଚଳିତ ବର୍ଷ କୋଭିଡ କଟକଣା ନଥିବାରୁ ମହା ଆଡ଼ମ୍ବରରେ ରଥଯାତ୍ରାକୁ ପାଳନ କରାଯାଇଛି। ତିନୋଟି ବଡ଼ ବଡ଼ ରଥ ଗଢ଼ା ହୋଇ ମହାପ୍ରଭୁଙ୍କୁ ବିଜେ କରାଯାଇଛି। ରଥର ସମସ୍ତ କାଠ ନୂଆ କରି ଅଣାଯାଇ ଅକ୍ଷୟ ତୃତୀୟା ଦିନ ପୂଜା କରାଯାଇ ରଥ ନିର୍ମାଣ ଅନୁକୂଳ ହୋଇଥିଲା। ବିଭିନ୍ନ ଅଞ୍ଚଳରୁ 50 ଜଣ ମହାରଣା ସେବକ ଦିନ ରାତି ଏକ କରି ରଥ କାର୍ଯ୍ୟ ସମ୍ପାଦନ କରିଥିଲେ।
ତେବେ ଜୁଲାଇ 1 ତାରିଖ ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଚତୁର୍ଦ୍ଧା ମୂର୍ତ୍ତିମାନଙ୍କୁ ଧାଡ଼ି ପହଣ୍ଡିରେ ରଥାରୂଢ଼ କରାଗଲା। ବିଧି ଅନୁସାରେ ମହାପ୍ରଭୁଙ୍କ ଆଦ୍ୟ ସେବକ ପାଲିଙ୍କିରେ ଆସି ତିନି ରଥରେ ଛେରା ପହଁରା କରିଥିଲେ। ପ୍ରଥମେ ବଳଭଦ୍ରଙ୍କ ତାଳଧ୍ୱଜ ରଥ ଟଣା କାର୍ଯ୍ୟ ଆରମ୍ଭ ହୋଇଥିଲା। ପରେ ମାତା ସୁଭଦ୍ରାଙ୍କ ଦର୍ପଦଳନ ରଥକୁ ମହିଳାମାନେ ଟାଣି ଟାଣି ନେଇଥିଲେ ଗୁଣ୍ଡିଚା ମନ୍ଦିରକୁ। ପଛରେ ଭକ୍ତମାନଙ୍କ ଗହଣରେ ନନ୍ଦିଘୋଷ ରଥରେ ବସି ମାଉସୀ ଘରକୁ ଆସିଥିଲେ ମହାପ୍ରଭୁ। ସେଠାରେ ପୋଡ଼ପିଠା ଖାଇ ଗୁଣ୍ଡିଚା ମନ୍ଦିର ନିକଟରେ ପହଞ୍ଚିଥିଲେ। ଭକ୍ତ ଭଗବାନଙ୍କର ଏ ଯେଉଁ ଅପୂର୍ବ ମିଳନ, ତାହା ଅବର୍ଣ୍ଣନୀୟ। କାହିଁ କେଉଁ କୋଣ ଅନୁକୋଣରୁ ଛୁଟି ଆସିଥିଲେ 50,000ରୁ ଅଧିକ ଭକ୍ତ। ଲୋକାରଣ୍ୟ ହୋଇପଡ଼ିଥିଲା ହରିହର କ୍ଷେତ୍ର ବଡ଼ଦାଣ୍ଡ। ବ୍ଲକ ପ୍ରଶାସନ ପାଖରୁ ଆରମ୍ଭ କରି ପୋଲିସ ପ୍ରଶାସନ, ଅଗ୍ନିଶମ ବାହିନୀ ପର୍ଯ୍ୟନ୍ତ ସମସ୍ତେ ଯେମିତି ମହାପ୍ରଭୁଙ୍କ ସେବାରେ ନିଜକୁ ସମର୍ପିତ କରିଥିଲେ। ରାତିରେ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଭଜନ ସନ୍ଧ୍ୟା ପରିବେଷଣ କରାଯାଇଥିଲା। ଏହି ନବଦିନାତ୍ମକ ରଥଯାତ୍ରା ସାରି ପୁଣି ନୀଳାଦ୍ରି ବିଜେ କରିବେ ଚତୁର୍ଦ୍ଧାମୂର୍ତ୍ତି।
ନାଇଁ, 2 ବର୍ଷ କୋଭିଡ଼ ପରେ ଆଜି ଯେତେବେଳେ ଭକ୍ତ ଆଉ ଭଗବାନଙ୍କର ମିଳନ, ପ୍ରାୟ 50,000 ଭକ୍ତ ଏହି ହରିହର କ୍ଷେତ୍ର ମାହାଳଠାରେ ଯୋଗ ଦେଇଛନ୍ତି ଏହି ଘୋଷଯାତ୍ରାରେ। ଏଠି ଆମର ସୁଭଦ୍ରା ରଥକୁ ମହିଳାମାନେ ଟାଣି ଟାଣି ନେଉଛନ୍ତି ଆଉ ଜଗନ୍ନାଥ ରଥ ଆମ ପଛେ ପଛେ ଆସୁଛି। ଆଉ ବଡ଼ ଭାଇ ବଳଭଦ୍ର ଆଗରେ ଚାଲିଛନ୍ତି, ମଝିରେ ସୁଭଦ୍ରା ଚାଲିଛନ୍ତି, ମହିଳାମାନେ ଟାଣିକି ନେଉଛନ୍ତି।
ଦୀର୍ଘ 24 ବର୍ଷ ଧରି ଏଠି ରଥଯାତ୍ରା ଚାଲିଥିଲା, କିନ୍ତୁ ଚଳିତ ବର୍ଷ ରଥଯାତ୍ରା ଏକ ସ୍ୱତନ୍ତ୍ର ରଥଯାତ୍ରା। ଏ ଅଞ୍ଚଳର ଜନସାଧାରଣଙ୍କର ଅକୁଣ୍ଠ ସହଯୋଗ ଅଛି ଏବଂ ଆମର 60-70 ଜଣ ମହାରଣା, 150ରୁ 200 ଜଣ କର୍ମଚାରୀ ଦୀର୍ଘ 3 ମାସ ଧରି ଅକ୍ଳାନ୍ତ ପରିଶ୍ରମ କରି ଏ ବର୍ଷ ରଥଯାତ୍ରାକୁ ବହୁତ ସୁନ୍ଦର କରିଛନ୍ତି ଏବଂ ଏ ଅଞ୍ଚଳବାସୀ ବହୁତ ଖୁସି ଚଳିତ ବର୍ଷ ରଥଯାତ୍ରାକୁ ଦେଖି। ଜଗନ୍ନାଥଙ୍କର ଅପାର କରୁଣା ଅଛି ଜଗନ୍ନାଥ।
ଆଜି ହେଉଛି ପବିତ୍ର ଶ୍ରୀଗୁଣ୍ଡିଚା ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଚତୁର୍ଦ୍ଧା ମୂର୍ତ୍ତିର ଏ ହେଉଛି ପବିତ୍ର ଯାତ୍ରା। 2 ବର୍ଷ ଧରି କରୋନା ସମୟରେ ଏ ଯାତ୍ରା ହୋଇପାରିନଥିଲା। ଭକ୍ତମାନଙ୍କ ଭିତରେ ଯେଉଁ ଅପାର ଭକ୍ତି ଥିଲା, ଆଜି ଆମେ ପରିଲକ୍ଷିତ ହେଉଛି। ଆମେ ବର୍ତ୍ତମାନ ହରିହର ପୀଠ ମାହାଳରେ ଅଛୁ। ସେ ଅଞ୍ଚଳରେ ଏକ ପ୍ରକାର ଶ୍ରୀକ୍ଷେତ୍ର ଭଳିଆ ଜନସମାଗମ ହେଇଛି, ଭକ୍ତମାନଙ୍କର ସମାଗମ ହେଇଛି। ବର୍ତ୍ତମାନ ବଳଭଦ୍ରଙ୍କ ରଥ ଆମେ ଟାଣି ଅଧାବାଟରେ ପହଞ୍ଚିଛୁ। ସୁଭଦ୍ରା ମାଆଙ୍କ ରଥ, ଦେବଦଳନ ରଥ ଅଧାବାଟରେ ଅଛନ୍ତି। ପ୍ରଭୁ ଜଗନ୍ନାଥଙ୍କ ରଥକୁ ଟଣା ହେଉଛି। ମହା ଆନନ୍ଦ ଲାଗୁଛି। ଲୋକମାନଙ୍କ, ଭକ୍ତମାନଙ୍କ ଯେଉଁ ଉତ୍ସାହ, ଯେଉଁ ଭକ୍ତିଭାବ ଦେଖି ଅଭିଭୂତ ଲାଗୁଛି। ପୋଲିସ ପ୍ରଶାସନ ତରଫରୁ ଆମେ 2 ସେକ୍ସନ ଫୋର୍ସ ଅଫିସର ମୁତୟନ କରିଛୁ। ଆଉ ପ୍ରଭୁଙ୍କର ଏଇ ଯାତ୍ରା ସମସ୍ତଙ୍କର ମଙ୍ଗଳ କରୁ, ସଂସାର ମଙ୍ଗଳ କରୁ, ଏତିକି।
କେନ୍ଦ୍ରାପଡ଼ା ମାର୍ଶାଘାଇରୁ ସରସ ପରିଡ଼ାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।